ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦହି ଚିକେନ୍ କରିବା। ଏଇଟା ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ଏ ରେସିପିଟା ହୋଇଥାଏ। ସ୍ପେଶିଆଲି ଯେଉଁମାନେ ୱାର୍କିଂ ଲେଡ଼ି ବା ବ୍ୟାଚଲର୍, ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ବହୁତ ଇଜି ହୋଇଥାଏ। ଏହି ରେସିପିରେ ନା ମସଲା ବାଟିବାର ଝିଞ୍ଝଟ ଥାଏ, ନା ମସଲାକୁ ବେଶୀ ସମୟ କଷିବାର, ଫଟାଫଟ ବନିକି ରେଡ଼ି ହେଇଯାଏ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରୋସିଜିଅର। ଦହି ଚିକେନ୍ ବନେଇବା ପାଇଁ ମୁଁ ଏଇଠି 750 ଗ୍ରାମର ଚିକେନ୍ ନେଇଛି ଆଉ ସେଥିରେ ମୁଁ 150 ଗ୍ରାମର ଦହି ଆଡ଼୍ କରିଦେବି। ସେଥିରେ ଦେଇଦେବା ଗୋଟେ ଚାମଚ ଗ୍ରେଟେଡ଼ ଅଦା, ଗୋଟେ ଚାମଚ ଗ୍ରେଟେଡ଼ ରସୁଣ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ରାଗ କମ୍ ଥାଏ ଆଉ କଲର୍ ଭଲ ଆସିଥାଏ, ସେଥିପାଇଁ ୟୁଜ୍ କରୁଛି। 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଟେବୁଲ୍ ସ୍ପୁନ୍ ମିନ୍ସ ବଡ଼ ଚାମଚରେ ଗୋଟେ ଚାମଚ ଧନିଆ ପାଉଡ଼ର। ଏବେ ସବୁ ମସଲାକୁ ଚିକେନ୍ ସହିତ ପୁରା ଭଲ ଭାବରେ ମିଶାଇଦେବା। ବାସ୍, ସବୁ ମସଲାକୁ ମୁଁ ଏଇଠି ଚିକେନ୍ ସହିତ ମିଶାଇ ନେଇଛି। ଏବେ ପୁରା ଗୋଟେ ଘଣ୍ଟା ପାଇଁ ଏହାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଆମେ ନେକ୍ସଟ ପ୍ରୋସେସରେ କଡ଼େଇକୁ ଭଲ ଭାବରେ ଗରମ ଏଇଠି କରିନେବା। ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଚିନି ଏଠି ଦେଇଦେଲି। ଚିନି ଦେବା ଦ୍ୱାରା ଦହିର ଯେଉଁ ଖଟା ଟେଷ୍ଟଟା ବାଲାନ୍ସ ହେଇଯିବ ଆଉ କଲର୍ ବି ଭଲ ଆସିବ। ଫ୍ଲେମ୍କୁ ଏଠି ପୁରା ଲୋ ରଖିଥାନ୍ତୁ ଆଉ ଯେତେବେଳେ ତେଲର ଉପରେ ଚିନିର ବବଲ୍ସ ଆସିଯିବ ଆଉ ସେତେବେଳେ ଆଡ଼୍ କରିବା କିଛି ଶୁଖିଲା ମସଲା। ଗୋଟା ମସଲାରେ ମୁଁ ଏଇଠି ନେଇଛି ଗୋଟେ ଚାମଚ ସାହି ଜିରା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 4ଟି ଗୁଜୁରାତି ଆଉ 7-8ଟା ଲବଙ୍ଗ। ଏବେ ସେସବୁକୁ ଆମେ ତେଲରେ ଆଡ଼୍ କରିଦେବା। ଆଉ ଏସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି ଆଡ଼୍ କରିବି 3ଟି ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ। ଏବେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଯାଆନ୍ତୁ। ପିଆଜଟା ଭାଜିବା ପାଇଁ 4ରୁ 5 ମିନିଟ୍ ଲାଗିବ। ଆଉ ପିଆଜଟା ପୁରା ଏମିତି ଭାଜି ହେଇଗଲା ପରେ ଆମେ ଏଇଠି ମ୍ୟାରିନେଟେଡ଼୍ ଚିକେନକୁ ଆଡ଼୍ କରିଦେବା। ଭଲ ଭାବରେ ଏବେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ ଏହାକୁ କଭର୍ କରି ନେଇଯିବା 10ରୁ 15 ମିନିଟ୍ ପାଇଁ। ଆଉ କଭର୍ କରିବା ଅବସ୍ଥାରେ ବି ଆମେ ମଝିରେ ମଝିରେ କଷି ନେବା, ଯାହାଦ୍ୱାରା ମସଲା ବି କଷି ହେଇଯିବ ଆଉ ଚିକେନ୍ ବି ଆମର ସିଝିଯିବ। କଷିଲା ବେଳେ ଜମା ବି ପାଣି ଦେବେନି। ଆମେ ଯେଉଁ ଦହି ୟୁଜ୍ କରିଛେ ସେଥିରୁ ବହୁତ ପାଣି ବାହାରିବ ଆଉ ସେଥିରେ ହିଁ ଆମର ମସଲା ଭଲ ଭାବରେ କଷି ହୋଇଯିବ। ଦେଖନ୍ତୁ, ଏଇଠି କେତେ ଦହିରୁ ପାଣି ଆମର ବାହାରୁଛି। ଆମେ ଏହାକୁ ହାଇ ଫ୍ଲେମ୍ରେ ଦେଇକି ପାଣିଟା ଟିକେ ମାରିଦେବା ଆଉ ତାପରେ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ କରିକି ଭଲ ଭାବରେ ମସଲାକୁ କଷି ନେଇଯିବା। ଚିକେନ୍ ମସଲା ଆମର କଷି ହୋଇ ଆସିଲାଣି। ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେବି ଆବଶ୍ୟକତା ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଗରମ ମସଲା। ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆଉ ଯେତେବେଳେ ଚିକେନ୍ ମସଲା ପୁରା ଡ୍ରାଏ ହୋଇଯିବ, ଆମେ ସେଇ ଷ୍ଟେଜ୍ରେ ଆଡ଼୍ କରିଦେବା ପାଣି। ଏଇଠି ଦେଖନ୍ତୁ, ଚିକେନ୍ ମସଲା ପୁରା ଡ୍ରାଏ ହୋଇ ଆସିଲାଣି ଆଉ ଏଇଠି ହିଁ ଆମେ ପାଣି ଆଡ଼୍ କରିଦେବା। ମୁଁ ଯେଉଁ ପାତ୍ରରେ ଚିକେନ୍ ମ୍ୟାରିନେଟ୍ କରିଥିଲି ସେଥିରେ ଦହି କିଛି ଲାଗିଥିଲା ଆଉ ତାକୁ ମୁଁ ଧୋଇକି ଏଇଠି ତା ପାଣିଟା ଦେଇଦେଉଛି। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ୟାକୁ ଗୋଟେ ବଏଲ୍ ଆସିବା ପାଇଁ କଭର୍ କରିକି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ ଆମର ଦହିବାଲା ଚିକେନର ଲୁକ୍, ସୋ ଟେମ୍ପଟିଂ। ବାସ୍, ଲାଷ୍ଟରେ ଆମେ କିଛି କଞ୍ଚା ଲଙ୍କା ମଝିରୁ କାଟିକି ପକାଇଦେବା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇଦେବା। ତାକୁ 2 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା ଆଉ ତାପରେ ସର୍ଭ କରିବା ଆମର ଦହିବାଲା ଚିକେନ୍। ଏଇ ରେସିପିଟାକୁ ଆପଣମାନେ ଜରୁର ଟ୍ରାଏ କରନ୍ତୁ। ଏହାକୁ ଭାତ, ରୁଟି, ନାନ୍, ପରଟା ସବୁଥିରେ ହିଁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ରହୁଛି, ନମସ୍କାର।